ହେଲମେଟ୍ ଖୋଲନ୍ତୁ, ଫଟୋଟେ ଉଠେଇବା।
ନାଇଁ, ମୁଁ ଏତେ ବଡ଼ ସେଲିବ୍ରିଟି ନୁହଁ।
ନାଇଁ, ହେଇନାହାନ୍ତି, ହେଇଗଲାଠୁ କାମରେ ଆଇବ। ଆପଣ ଗାଡ଼ି ସାଙ୍ଗରେ ଟିକେ ଆସନ୍ତୁ, ପାଖକୁ ଆସନ୍ତୁ ଟିକେ। ହଉ ଭାଇ, thank you.
ଓ ଭାଇ, ଏ ରାଇଡ଼ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ ତ?
के लिए लेट।
ଆଜ୍ଞା?
हाँ, वीडियो अपलोड।
ହଁ, ୟୁଟ୍ୟୁବରେ। ହଁ, ଥିଲା ଆପୋଲୋ ଫାର୍ମାସିରୁ ପାର୍ସଲ୍ ଥିଲା। ମୁଁ ଅଛି ଏବେ ଲୋକେସନରେ।
ଆଉ ଘଣ୍ଟାଟେ ଛାଡ଼ିକି ଆସନ୍ତୁ।
କ'ଣ କହିଲେ?
ଆଉ ଘଣ୍ଟାଟେ ଛାଡ଼ିକି ଆସନ୍ତୁ।
ଘଣ୍ଟାଟା ଛାଡ଼ିକି ଯିବି? ଏଇଟା ଓଲାରୁ ପାର୍ସଲ୍ ଆସିଛି ଭାଇ, ପାର୍ସଲଟା ଦେଇକି ଯିବି ମୁଁ ଅନ୍ୟ ରାଇଡ଼ରେ ନା। ଶୁଣିକି ମାନେ ମୋ ମୁଣ୍ଡ ଖରାପ କଲେ ନା, ଘଣ୍ଟାଏ ପରେ ଆସନ୍ତୁ। ଏଟା କ'ଣ ମାନେ ଘଣ୍ଟାଏ ପରେ ଆସିବି? କ'ଣ ମୁଁ କ'ଣ ଫ୍ଲିପକାର୍ଟ ବାଲା? 14 ଟଙ୍କା, 5.6 କିଲୋମିଟର, 82 ଟଙ୍କା। ଆକ୍ସେପ୍ଟ କରିବା ଥରେ ଦେଖିବା। ଆରେ, ବିଗ୍ ବାସ୍କେଟ୍ରେ, ଆରେ ୟାର, ଓଲାରେ ବି ବିଗ୍ ବାସ୍କେଟ୍ ହେଉଛି। ଆଉ ଗୋଟେ ଭାଇ ଏଇଟା ଆସିଲା, ଦେଖିଲେ।
ଆଉ ଗୋଟେ ଏ ଦେଖେ ଦେଖେ, Z2 Z2, ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଦେଖ, ଜଲ୍ଦି ଦେଖ।
ଏଇଠି ତ, ଏଇଠି ସ୍କାନ୍ ଅଛି।
ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ପଳେଇବା।
ହେଇଗଲା। ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଓଲାରେ ବିଗ୍ ବାସ୍କେଟ୍ କରୁଛି। 67. Hello everyone, good morning, welcome to my channel. ବର୍ଷା ହେଉଛି ଯେ ମାନେ ଟୋଟାଲ୍ ଛାଡ଼ୁନି, ମାନେ ପୁରା ରାତିରୁ ହେଲାଣି। କାଲି ବି ସେମିତି ହେଉଥିଲା, କାଲି ବି ଆସିନଥିଲି କାମକୁ। ଆଜି ବି ସେମିତି ହେଉଛି, ଛାଡ଼ୁନି, ଟିକେ ଝିପଝିପି ହେଉଛି। ତ ଭାବିଲି କରିଦେବା, କାହିଁକିନା ଆଉ କେତେ ସମୟ ୱେଟ୍ କରିକି ରହିବା, ଆମର ଭିଡ଼ିଓ ବି ବନ୍ଦ ହେଇଯିବ। ତ ଲେନ୍ସରେ ବି ପାଣି ଟିକେ ଟିକେ ବୋଧେ ପଡ଼ିଯିବଣି ମୁଁ ଯାହା ଭାବୁଛି। ତ ଯଦି ବି ଟିକେ ଲେଖା ବ୍ଲର୍ ଟାଇପ୍ର ଆସୁଥିବ ତ ଟିକେ କ୍ଷମା କରିଦେବେ, ଟିକେ ଆଡ଼ଜଷ୍ଟ କରିନେବେ। ତ ଆମର ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ ଆମର ଆସିସାରିଛି ମଞ୍ଚେଶ୍ୱରକୁ। କେତେ 90 ନା 92 ଦେଖାଉଥିଲା। ନୟାପଲ୍ଲୀରେ ଅଛି, ନୟାପଲ୍ଲୀ ଟ୍ରାଫିକ୍ ପାଖାପାଖି। ତ ଚାଲ ଯିବା, ଆଜି ବର୍ଷାରେ ରାଇଡ଼୍ କରିବା, ଦେଖିବା କେତେ କ'ଣ ଅର୍ଣ୍ଣିଂ ରହୁଛି। ତ ଟିକେ ପିକ୍ଚର୍ ଯଦି ଟିକେ ଖରାପ ବି ହେଇପାରେ, not sure. ଯାହାହେଲେ ବି ପାଣି ଟିକେ ଯଦି ଲେନ୍ସରେ ଯଦି ପଡ଼ୁଥିବ ତ ଟିକେ ଭିଜିବଲ୍ ଟିକେ କମ୍ ରହିପାରେ, ତ ଟିକେ ଆଡ଼ଜଷ୍ଟ କରିନେବେ। କ'ଣ କରିବା, ଆଉ ତ କିଛି ଅପସନ୍ ନାହିଁ ମୋ ପାଖରେ। ତ ହଉ ଚାଲ, ଡେରି ନକରି ଯିବା ତାଙ୍କୁ ପିକ୍ କରିବାକୁ। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। ସବୁ ବର୍ଷା ବନ୍ଦ ବି ହେଉନି, ଝୁପୁରୁ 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 ହେଉଛି। କ'ଣ କହିଲେ ପିନ୍?
1435।
ଏଇଟା କ'ଣ ବ୍ଲୁ ହିଲ୍ ହସ୍ପିଟାଲ ତ? ହଉ ଚାଲ ଯିବା blue hill hospital, Mancheswar industrial area. ଏଇଠି ରଖିବି? ନାଇଁ, ହେଇଗଲା ଆଜ୍ଞା। ମ୍ୟାଡ଼ାମ୍, ଏ ରାଇଡ଼ର ଭିଡ଼ିଓ ଅପଲୋଡ଼ କରିପାରିବି ୟୁଟ୍ୟୁବରେ? ଏ ରାଇଡ଼ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ ତ?
के लिए लेट।
ଆଜ୍ଞା?
हाँ, वीडियो अपलोड।
ହଁ, ୟୁଟ୍ୟୁବରେ। ହଁ, ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଥିଲା 91। ନିବେଦିତା ମ୍ୟାଡ଼ାମକୁ ଦେଇଦେବା 5 ଷ୍ଟାର୍। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ତ ଏବେ ଗୋଟେ ରାଇଡ଼୍ ଆସିଲା ଭାରି, ଆଉ ସେ ରାଇଡ଼୍ଟା ଅଛି ଆମର ଲକ୍ଷ୍ମୀ ସାଗରକୁ। କେତେ ଦେଖାଉଥିଲା କହିଲେ, 4.5 କିଲୋମିଟର ନା ଏଇ ଟାଇପ୍ର କିଛି।
ଟଙ୍କା ନା କେତେ ଟଙ୍କା ଦେଖାଉଥିଲା ଏମିତି, ମାନେ ଡିଷ୍ଟାନ୍ସ ହିସାବରେ ରେଟ୍ ଭଲ ଥିଲା, ତ ସେଥିପାଇଁ ଆକ୍ସେପ୍ଟ କରିନେଲି। ପିକଅପ୍ଟା ଟିକେ ଲଙ୍ଗ୍ ଅଛି, ତ କ'ଣ କରିବା, ଚଳେଇ ନେବା ଆଉ। ହଁ, ତ ଚାଲ। ଆପଣଙ୍କର? ହଁ, କ'ଣ କହିଲେ? 45?
04।
ଓହୋ, 04। ହଁ, ଧରନ୍ତୁ, ବସିଲେ। ତ ଚଲୋ ଯିବା ଆମେ ଲକ୍ଷ୍ମୀ ସାଗର। ତ ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। ଏଇଠି ତ ଦେଖାଉଛି। ହଁ ଭାଇ, କ'ଣ ଆଗରୁ ଲେଫ୍ଟ?
ହଁ।
67। ଅନଲାଇନ୍ କରିବେ?
ହଁ, ଅନଲାଇନ୍। କେତେ?
67।
Thank you.
Welcome.
Subscribe କରିଦେଇଛୁ।
ଆଜ୍ଞା ଭାଇ। ତ ଆଡ଼ଭାନ୍ସ ରେଟ୍ ଆସିଥିଲା ରି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। କଲ୍ କରିଦେବା। ଚନ୍ଦ୍ରଶେଖର।
4993।
କ'ଣ କହିଲେ?
4993।
ହଁ, ନିଅନ୍ତୁ।
ହ୍ୟାଲୋ, ଲେଟ୍ ହେଇଗଲା ଟିକେ।
3.1 କିଲୋମିଟର। ଏଇଟା କ'ଣ ରାମ ମନ୍ଦିର?
ହଁ।
ହଉ, ତ ଚାଲ ଯିବା।
ଗଲେ କହିବି କଣ ପାଇଁ ଲେଟ୍।
ରାମ ମନ୍ଦିର ଯିବା।
ଗଲେ କହିବି କଣ ପାଇଁ ଲେଟ୍।
ତ ଏବେ ଆମେ ପହଞ୍ଚି ସାରିଛେ ରାମ ମନ୍ଦିର ଛକ। ଭାଇଙ୍କି ପଚାରିଦେବା। ସେପଟେ ରଖିବି ତ ଭାଇ?
ହଁ ଭାଇ, ସେଇଠି।
କେଉଁଠି ରଖିବି?
ଏଇଠି। ଆଉ ଟିକେ ହଟସ୍ପଟ୍ ଅନ୍ କରିବ, ରିଚାର୍ଜ ନାହିଁ।
ଆଜ୍ଞା?
ହଟସ୍ପଟ୍ ଅନ୍ କରିବ, ରିଚାର୍ଜ ନାହିଁ।
ଓହୋ, ଓ ଭାଇ, କିଛି ହେଇନି ତ?
ନା।
ଗୋଡ଼ ଦେଖିଲେ ସେ ଗୋଡ଼ରେ ବି ମାଡ଼ ହେଇଗଲା। ଆଜ୍ଞା?
45।
ହଁ, 45। ତ ଏବେ ମୋ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ଦେଖିବା ନେକ୍ସଟ କେତେବେଳକୁ ଆସୁଛି।
ଭାଇ, ହେଇଗଲା।
କ'ଣ କହିଲେ ଭାଇ? କରିଦେଲେ?
ସବସ୍କ୍ରାଇବ୍ କରିଦେଲି।
ହଉ ଭାଇ, ଠିକ୍ ଅଛି। ଆରେ ହେ, ପାର୍ସଲ ରେଟ୍ ଆକ୍ସେପ୍ଟ କରିଦେଲି। କେତେ ଟଙ୍କା ଦେଖାଉଥିଲା? ମାନେ କିଲୋମିଟର ହିସାବରେ ଭଲ ଦେଖାଉଥିଲା। 3.2 kilometre pickup. ସେଇଟା ସେଇଗୋଟାକ ଯେଉଁଟା କି କାଲି ଯାଇଥିଲି। ତ ଏବେ ଆମେ ପହଞ୍ଚି ସାରିଛେ ଆପୋଲୋ ଫାର୍ମାସି। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଏ ଜାଗାକୁ ଆସିଥିଲି। ପୁଣି ଥରେ ରାଇଡ଼୍ ବାଜିଲା ସେଇଠୁ। ତ ଚାଲ ଯିବା। Rich restaurant 9611,
କେତେ କହିଲେ?
9611। ହଁ, ଅଛି ଭାଇ ଟିକେ ସବା ତଳଟା, ତଳର ଉପରଟା।
କଣ?
ହଉ, ତ ଚାଲ ଯିବା। ଏଇଟା ଅଛି ନୀଳାଚଳ ହସ୍ପିଟାଲ। 3 କିଲୋମିଟରକୁ କେତେ ଟଙ୍କା ମିଳୁଛି ଦେଖିବା। ଆଉ ତ ଏଇ ଜାଗା ଗୁଡ଼ାକରେ ରାସ୍ତା କରୁଛନ୍ତି ବାଡ଼ କରିବା କଥା ନୁହଁ, କିନ୍ତୁ ଗୋଟେ ଭୁଲରେ ବାଇଚାନ୍ସ ରାତିରେ ଗୋଡ଼ ପକେଇଦେବ ପଡ଼ିବ, ସିଧା ଯାଇକି ପଡ଼ିବ ଭିତରେ ହେଇକି। ତ ଏମିତିରେ ବର୍ଷା ଦିନ ଏଗୁଡ଼ା ଯେତିକି ଉଞ୍ଚା ଲେଖା ହେଇଛି, ମଣିଷ ବୁଡ଼ି ଯଦି ମରିଯିବ ତା ଭିତରେ। ହଉ, ତ ଚାଲ ଯିବ ନୀଳାଚଳ ହସ୍ପିଟାଲ ନିୟର ମାଷ୍ଟର କ୍ୟାଣ୍ଟିନ୍। ଏଇଠୁ ଦେଖୁଛି ତ ରାଇଟ୍। କଲ୍ କରିଦେବା। ହ୍ୟାଲୋ।
ହ୍ୟାଲୋ।
ହଁ, ଥିଲା ଆପୋଲୋ ଫାର୍ମାସିରୁ ପାର୍ସଲ୍ ଥିଲା। ମୁଁ ଅଛି ଏବେ ଲୋକେସନରେ।
ହଁ। ଆଉ ଘଣ୍ଟାଟେ ଛାଡ଼ିକି ଆସନ୍ତୁ।
କ'ଣ କହିଲେ?
ଆଉ ଘଣ୍ଟାଟେ ଛାଡ଼ିକି ଆସନ୍ତୁ।
ଘଣ୍ଟାଟା ଛାଡ଼ିକି ଯିବି? ଏଇଟା ଓଲାରୁ ପାର୍ସଲ୍ ଆସିଛି ଭାଇ।
ହଁ।
ପାର୍ସଲଟା ଦେଇକି ଯିବି ମୁଁ ଅନ୍ୟ ରାଇଡ଼୍ରେ ନା।
ଓହୋ, ହଉ ଠିକ୍ ଅଛି, ଆସିଗଲେଣି କି?
ହଁ, ମୁଁ ଅଛି ଲୋକେସନରେ।
ହ୍ୟାଲୋ।
ହଁ, ଆଉ ମୁଁ ଆସି ସାରିଲିଣି ଲୋକେସନକୁ। ଲୋକେସନରେ ଛିଡ଼ା ହେଇଛି।
ହଁ, ଯାଅ ଯାଅ।
ଶୁଣିକି ମାନେ ମୋ ମୁଣ୍ଡ ଖରାପ କଲେ ନା, ଘଣ୍ଟାଏ ପରେ ଆସନ୍ତୁ। ଏଟା କ'ଣ ମାନେ ଘଣ୍ଟାଏ ପରେ ଆସିବି? କ'ଣ ମୁଁ କ'ଣ ଫ୍ଲିପକାର୍ଟ ବାଲା?
ପାସୱାର୍ଡ଼ ଦରକାର?
ଆଜ୍ଞା।
OTP କ'ଣ ଦରକାର?
ହଁ, OTP ଦେଖ।
6662।
ଟିକେ ଭାଇ, ଗୋଟେ ଫଟୋଟା। 6662। ଆଜ୍ଞା, ଠିକ୍ ଅଛି। ଏଇଟା କେତେ ଟଙ୍କା ମିଳିଲା? ଏଇଟା ମିଳିଲା 55 ଟଙ୍କା, 3 କିଲୋମିଟରକୁ। ଭଲ ଅଛି ତ। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ କେତେବେଳକୁ ଆସୁଛି। 14 ଟଙ୍କା, 5.6 କିଲୋମିଟର 82 ଟଙ୍କା। 6 କିଲୋମିଟରକୁ 82। ପିକଅପ୍ କେତେ କହିଲେ? 2.6। ଏତେ ଲେଖା ଲଙ୍ଗ୍ ଦେଉଛି, ମାନେ ମୁଁ ଆସିକି ଅଛି ମାଷ୍ଟର କ୍ୟାଣ୍ଟିନରେ, ସେ ଯାଇକି ପାର୍ସଲ ଦେଲାଣି ଯାଇକି ବ୍ରିଟ୍ କଲୋନୀରେ, ବଡ଼ ବଡ଼। ତ ହଉ, ଚାଲ ଯିବା। ଏବେ ଆମେ ଦୀର୍ଘ 2.6 କିଲୋମିଟର କ୍ରସ୍ କଲା ପରେ ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ। ଏଇଠି ତ ଦେଖାଉଛି। ସେ ଭାଇଙ୍କି କଲ୍ କରିଦେବା। ଟିକେ ଛିଡ଼ା ହେଇଛନ୍ତି କି? ଓଲା।
ଗୋଟେ ଯୋଉ ଆଧାର କାର୍ଡ଼ କେନ୍ଦ୍ର।
OTP? OTP?
OTP 7395।
ହଁ, ଧରନ୍ତୁ ହେଲମେଟ୍। କେଉଁଠିକି ଯିବେ ଏଇଟା?
ତମ ଲୋକେସନ୍ ଦେଇଛି ନା?
ଶହୀଦନଗର।
ଆଧାର କାର୍ଡ଼ ଚାଲ।
5.8 କିଲୋମିଟର ଦେଖାଉଛି। ହଁ, ଏବେ ଆମେ ପହଞ୍ଚି ସାରିଲେଣି ଲୋକେସନରେ। ହୁଁ ହୁଁ ହୁଁ
ଆଧାର କାର୍ଡ଼ ଫୋନ୍ ପେ ରଖିଛ?
ହୁଁ ହୁଁ
ଦେଲ ସ୍କାନର।
ମୋତେ ଟିକେ, ହଁ।
ହେଲା, କେତେ ଆପଣଙ୍କୁ?
82।
Thank you.
Welcome. ହେଲମେଟଟା।
Okay.
ହଁ, ମୁଁ ଖୋଲି ଦେଉଛି ତମକୁ।
କୁଆଡ଼େ ଯିବ ନା ଅଲଗା କୁଆଡ଼େ ଅଛି ଏବେ ରାଇଡ଼? ମୁଁ 7 10 ମିନିଟ୍ ଭିତରେ ଆସିବି, 15 ମିନିଟ୍ ଛାଡ଼ି ଦେଇଥାନ୍ତୁ।
ଏବେ ଯିବେ?
ହଁ।
ହଉ, ତାହେଲେ ଠିକ୍ ଅଛି, ଆସନ୍ତୁ ନହେଲେ।
ମୁଁ ବୁକ୍ କରିଦେଉଛି, 10 ମିନିଟ୍ ଭିତରେ ଆସିକି ବୁକ୍ କରିଦେଉଛି ଆସିକି।
ହଉ, ଦେଖିବା, ଯଦି କିଛି ରାଇଡ଼୍ ନ ମିଳିଲା ତାହେଲେ ତାଙ୍କୁ ନେଇଯିବା। 81 ଟଙ୍କା ମିଳିଲା, 6.5 କିଲୋମିଟର, ଭଲ ଅଛି। ଦେଖିବା ତାପରେ ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି, ନହେଲେ ସେ ଭାଇ ବି କହିଛନ୍ତି 10 ମିନିଟ୍ ପରେ ଆସିବେ। ତ ସେ ଭାଇଙ୍କି ଯେଉଁ ଛାଡ଼ିଲି, ପୁଣି ଥରେ ସେ ଆସିଲେ ହେରି ସାଙ୍ଗେ ସାଙ୍ଗେ। ତ ତାଙ୍କୁ ମୁଁ ଏବେ ପୁଣି ନେଇକି ତାଙ୍କ ସେଇ ଲୋକେସନରେ ଛାଡ଼ିଦେବି। ବଢ଼ିଆ ହେଲା, ପୁଣି ମିଳିଯିବ ଆହୁରି 82। ତ ଚାଲ ଯିବା। ତ ଏବେ ଆମେ ପହଞ୍ଚି ସାରିଛେ ଭାଇଙ୍କ ଡ୍ରପ୍ ଲୋକେସନରେ। ମାନେ କେଉଁଠି କହିଲେ? ହଁ, ଟିକେ ଆଗକୁ ନେଇଯାଉଛି। Welcome. ହଁ।
ସେତିକି ପେମେଣ୍ଟ କରିବି ତ ଯେତିକି କରିଥିଲି?
ହଁ, କରିଦେବେ। ଯେତିକି କରିଥିଲେ ସେତିକି କରିଦେବେ।
ଏଇଟା ତମ ନାଁ ନା?
ଆଜ୍ଞା, ହଁ, ସେଇଥିରେ ସେ ରିପେ କରିଦେବେ ଆଉ।
କରିଦେଲେ।
କରିଦେଲେ ଆଜ୍ଞା, ଭାଇ କରିଦେଲେ। ଏଇଟା ଆମର ଡ୍ୟୁଟି ଅନ୍ କରିଦେବା। ମୋର ସେତେବେଳେ ଅନ୍ କରିବାକୁ ମନେ ନାହିଁ। କରିଦେଇଛନ୍ତି 82। ତ ସେ ଭାଇଙ୍କି ବଡ଼ଗଡ଼ରେ ଛାଡ଼ିବା ପରେ ଆମର ନେକ୍ସଟ ରାଇଡ଼୍ ଗୋଟେ ଆସିସାରିଛି। ଏଇଟା ଆପୋଲୋ ଫାର୍ମାସି ପାର୍ସଲ ରାଇଡ଼୍ ଆସିଛି। ତ ଚାଲ ଯିବା, କରିଦେବା। 1 କିଲୋମିଟରକୁ କେତେ ଦେଖାଉଥିଲା? 20 ଟଙ୍କା। ମୁଁ କହିଲି ହଉ କରିଦେବା, କାହିଁ ଏ ସରି, 1 କିଲୋମିଟର 2 କିଲୋମିଟରକୁ ଦେଖାଉଥିଲା 40 ଟଙ୍କା। ତ ମୁଁ କହିଲି ହଉ, କାହିଁ ବସିଥିବା, କରିଦେବା। 2 କିଲୋମିଟର ତ 40 ଟଙ୍କା ଦେଉଛି, କିନ୍ତୁ ପିକଅପ୍ କରିବାକୁ ଯିବି କେତେ 1.8 କିଲୋମିଟର ନା 2 କିଲୋମିଟର ପାଖାପାଖି। ହଉ କରିଦେବା। ଏଇଟା ପୁଣି ସେଇଠୁ ଅଛି, ଯେଉଁ ଆପୋଲୋ ଫାର୍ମାସିରୁ ଟିକିଏ ପୂର୍ବରୁ ଆଣିଥିଲି ପାର୍ସଲ, ସେଇଠୁ ଅଛି। ତ ଚାଲ ଯିବା। ତ ଏବେ ଆମେ ପୁଣି ଥରେ ପହଞ୍ଚି ସାରିଛେ ସେଇ ଆପୋଲୋ ଫାର୍ମାସି ପାଖରେ। ତ ଚାଲ ଯିବା, ପାର୍ସଲଟା ପିକ୍ କରିବା। ଗାଡ଼ିଟା ଏଇଠି ରଖିଦେବା। ଚଲୋ, 1626।
ସେ ଯୋଉ ହ୍ୱାଇଟ୍ କଲର୍ ଯୋଉ ଇଏଟାକୁ କାଢ଼ିକି।
ହେଲା ତ 0367।
ହୁଁ। ଆରେ ତମେ ସିନା ଲକ୍ କରିକି ଦେବ, ମୋତେ କହୁଛନ୍ତି ଲକ୍ କରିକି ଦିଅ। ହଉ, କରିଦେବା ଆଉ। ଏକ୍ସପିରିଏନ୍ସ ଥିବା ଦରକାର ସବୁ କାମରେ। ଏଇଟା ବି ବୋଧେ ଆପାର୍ଟମେଣ୍ଟ ଅର୍ଡ଼ରଟା ନା କ'ଣ? କ'ଣ ସି କେତେ ଦେଖାଉଛି, 400 ନା ଏମିତି କ'ଣ? ଏ ଆପାର୍ଟମେଣ୍ଟ ଅର୍ଡ଼ର ପଡ଼ିଲେ ତ ଏଇ ଯାତ୍ରା ଆଉ। ହଉ ଚାଲ, 2 କିଲୋମିଟର ତ ମିଳିବ 40 ଟଙ୍କା, ଆଉ ଏତେ କଥା ଭାବିବା କାହିଁକି? ପର କିଲୋମିଟର 20 ଟଙ୍କା ଦେଉଛି। ଚଲୋ, ତ ଏବେ ଆମେ ପହଞ୍ଚି ସାରିଛେ। ସେ ପାର୍ସଲଟା ଯେଉଁ ଅଛି ଉତ୍କଳ ଭାଟିକା, ଉତ୍କଳ ଭାଟିକା। ହଁ, ଆପୋଲୋ ଫାର୍ମାସିରେ ଅଛି ପାର୍ସଲ।
କେତେ ନମ୍ବର ଫ୍ଲାଟ୍?
C 407।
C 407।
ହଁ। ହଁ।
ତାଙ୍କ ନାଁ କ'ଣ କହିପାରିବେ?
ତାଙ୍କ ନାଁ ଅଛି ବେଦାମତୀ ମହାପାତ୍ର।
ଯାଆନ୍ତୁ ଏ ବାଁ ପଟିକି।
ବାଁ ପଟେ ପଡ଼ିବ।
ହଁ, ଏପଟେ ଗଲେ ଏଇଟା ଏ, ଏପରେ ବି, ବି ପରେ ସି।
ହଁ, ଏ ଆପାର୍ଟମେଣ୍ଟ ତ ଯାତ୍ରା ଆଉ। ଆସ, ଏଣ୍ଟ୍ରି କର, ପୁଣି ଭିତରେ ଯାଇକି ଭିତରେ ବିଲ୍ଡିଂରେ ଦେଇକି ସିକ୍ୟୁରିଟି ତ ସେଠି ପୁଣି ଏଣ୍ଟ୍ରି କରିବ। ଏଟା ଏ, ତାପରେ ବି, ତାପରେ ସି। 407। ଓ, ଏଇଟା ଟିଙ୍ଗ ଟଙ୍ଗ। Apollo pharmacy.
Apple ଫର୍ମାଟ୍ର ସବୁ ଓଟିପିଟା 6411। ହଉ।
ଆଜ୍ଞା, ହେଇଗଲା। 40 ଟଙ୍କା ମିଳିଲା। 2.1 କିଲୋମିଟର ବଢ଼ିଆ ଅଛି। ହଉ, ଦେଖିବା ନେକ୍ସଟ ରେଟ୍ କେତେବେଳକୁ ଆସୁଛି। ଏଇଟା ଆସିଛି, ଏଇଟା ଜାଣିପାରୁନି। ଆସେପ୍ଟ କରିବା ଥରେ ଦେଖିବା। ଆରେ, ବିଗ୍ ବାସ୍କେଟ୍ରେ, ଆରେ ୟାର, ଓଲାରେ ବି ବିଗ୍ ବାସ୍କେଟ୍ ହେଉଛି। ଶଳା, କେମିତି କ'ଣ ହଉ। ସେ ଯଦି ତାଙ୍କର ଯଦି ବ୍ୟାଗ୍ ଫ୍ୟାଗ୍ ଦେବେ, ସେଇଟା ହଇରାଣ ବା। ତାଙ୍କର ଯେଉଁ ବ୍ୟାଗ୍ ଫ୍ୟାଗ୍ ମିଳୁଛି। ତ ଚାଲ ଦେଖିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା, କ'ଣ କେମିତି ରହୁଛି ରାଇଡ଼୍। କେତେ 45 ଟଙ୍କା ଦେଖାଉଥିଲା, ପୁଣି ପର କିଲୋମିଟର 7 ଟଙ୍କା ଦେଖାଉଥିଲା। ତ ମୁଁ ତ ଆକୁରେଟଲି ଜାଣିନି, ତ ଆମେ ଟୋଟାଲ୍ ହିସାବ କରିଦେବା ହେଲା। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛେ, ଯଦି କିଏ କରିନାହାନ୍ତି, ଯଦି କରିବେ ତ ମୁଁ ଗୋଟେ ଏକ୍ସପିରିଏନ୍ସଟା ଜଣାଇ ଦେଉଛି। 46 କିଲୋମିଟର ଆମର ଟୋଟାଲ୍ ରନିଂ ହେଇଛି। ତ ଚାଲ ଯିବା, ସେଠୁ ପାର୍ସଲ୍ ପିକ୍ କରିବା, ଡେଲିଭରି କରିବା, ଦେଖିବା କେତେ କ'ଣ ଟଙ୍କା ମିଳୁଛି ଆମକୁ। ତ ଏବେ ଆମେ ପହଞ୍ଚି ସାରିଛେ ସେ ଲୋକେସନ୍ରେ। ହଁ, ଏଇଠି ସବୁ ବିଗ୍ ବାସ୍କେଟ୍ ପିଲା ଛିଡ଼ା ହେଇଛନ୍ତି ନା, ଏଇଟା ବ୍ଲିଙ୍କିଟ୍ ପିଲା ଏବେ। ଏଇଟା ବୋଧେ ବିଗ୍ ବାସ୍କେଟ୍। କେମିତି କ'ଣ ଆସୁଛି?
ଘଣ୍ଟାଟା କରିକି ପଳେଇବା।
ଏଇ ଓଲାରୁ ଥିଲା ପାର୍ସଲ୍, ଓଲାରୁ।
ସେଭେନ୍ ପା।
ଓଲାର ପାର୍ସଲ ଥିଲା, ଦେଖେଇଦେଲା ରେ, ଦେଖେଇଦେଲା।
ହୁଁ।
କେମିତି ଅଛ ଉଠାନି।
ତା ଟାଇମିଂ ଅଛି ବା ଆହୁରି।
ଏଇଟା ଜାଣିନି ତ କେମିତି କ'ଣ ହେଉଛି।
ତା ଟାଇମିଂ ଅଛି ବା ଆହୁରି।
5 ମିନିଟ୍ ଆହୁରି ଅଛି।
5 ମିନିଟ୍ ଆହୁରି ଅଛି ବା।
ମାନେ 5 ମିନିଟ୍ ପରେ ଦେଖେଇବ ମୋତେ। ଆଉ ଗୋଟେ ଭାଇ ଏଇଟା ଆସିଲା, ଦେଖିଲେ।
ଆଉ ଗୋଟେ ଏ ଦେଖେଇଦେଲା, ଦେଖେଇଦେଲା। Z2 Z2 T। ଜଲ୍ଦି ଜଲ୍ଦି ଦେଖ, ଜଲ୍ଦି ଦେଖ, ଜଲ୍ଦି ଦେଖ।
ଏଇଠି ତ, ଏଇଠି ସ୍କାନ୍ ଅଛି।
ଗାଡ଼ିଟା ଫାଡ଼ିଟା ପେଲି ଦେଇ ପଳେଇବା।
ହେଇଗଲା।
02D2 ଏଇଟା କାଢ଼।
ହୁଁ, ଏଇଟା ପିକ୍। ହଁ, ଏଇଟା ତ। ଫାର୍ଷ୍ଟ ଟାଇମ୍ ପାଇଁ ଓଲାରେ ବିଗ୍ ବାସ୍କେଟ୍ କରୁଛି। ତ ଚାଲ ଯିବା, ଦେଖିବା କେତେ କ'ଣ ମିଳୁଛି। ମୁଁ ତ ଜାଣିନି, ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ନେବା ପାଇଁ ଆକ୍ସେପ୍ଟ କରିଥିଲି। ମୁଁ ଆକ୍ସେପ୍ଟ କରୁନଥିଲି, ତାପରେ ମୁଁ କହିଲି ଗୋଟେ ଏକ୍ସପିରିଏନ୍ସ ନେବା।
ତ ଯଦି ବି କେଇଟା ଜାଣିନାହାନ୍ତି, ତ ଭିଡ଼ିଓ ଥ୍ରୁରେ ବି କିଛି ଲୋକ ବି ଜାଣି ବି ପାରିବେ। ତ ଚାଲ ଯିବା। ତା ଦେଖାଉଛି କେତେ, 3.7 କିଲୋମିଟର। ଦେଖିବା, 3.7 କିଲୋମିଟର ଯିବା, ଦେଖିବା କେତେ ଟଙ୍କା ମିଳୁଛି। ତ ଇଏ ଯେଉଁ ବିଗ୍ ବାସ୍କେଟ୍ର ଯେଉଁ ପାର୍ସଲଟା ଥିଲା, ଏଇଟା ଥିଲା ଆମର ଶହୀଦ ନଗରକୁ। ଆଉ ବର୍ତ୍ତମାନ ବି ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଲାଣି। ଏଇଠି ତ ଦେଖାଉଛି। ଓ ଡେଲିଭରି ବୟ ହେଲେ କ'ଣ ଥଣ୍ଡା ପାଣି ରଖିଛି, କୁଣିଆ ଆଇଲେ ଘରକୁ। ଫଳ ଫଳ ବି ଅଛି ଏଥିରେ। ଆଉ କେଉଁ ଘରଟା? ଏଇ ଘରଟା ବୋଧେ। କଲିଂ ବେଲ୍ଟା ମାରିଦେବା। ଓହୋ, ଏଥିରେ କିଛି OTP ଦରକାର ନାହିଁ। ମିଳିଲା 64 ଟଙ୍କା 3.8 କିଲୋମିଟରକୁ। ବଢ଼ିଆ ତ ଦେଉଛି।
ଥିଲା ତ କ୍ୟାନସେଲ କରିଦେଲା ଏଇ ସାଇଡ଼ରେ। ଭାଇ, ଖୋଲନ୍ତୁ, ଗୋଟେ ଫଟୋଟେ ଉଠିବା।
କ'ଣ କହିଲେ?
ହେଲମେଟ ଖୋଲନ୍ତୁ, ଫଟୋଟେ ଉଠିବା।
ନାଇଁ, ମୁଁ ଏତେ ବଡ଼ ସେଲିବ୍ରିଟି ନୁହଁ।
ହଁ, ନାଇଁ, ହେଇନାହାନ୍ତି, ହେଇଗଲାଠୁ କାମରେ ଆଇବ। ନାଇଁ, ଭାଇଙ୍କୁ ଦେଖିଥିଲି ବୋଲି।
ଆଉ ଭାଇ, ଟିକେ ରହିଥାନ୍ତୁ। ଏମିତି ଉଠେଇ ଦେବେ ନା ହେଲମେଟ୍ ଖୋଲିବି?
ହେଲମେଟଟା ଖୋଲିଦିଅନ୍ତୁ।
ଆପଣ କ'ଣ କରୁଛନ୍ତି, ଓଲା ଉବର ନା କ'ଣ?
ନାଇଁ, ଖାଲି ରାପିଡୋ।
ରାପିଡୋ।
ଆପଣ ଗାଡ଼ି ସାଙ୍ଗରେ ଟିକେ ଆସନ୍ତୁ, ପାଖକୁ ଆସନ୍ତୁ ଟିକେ ଏଇଠିକି। ଏପଟକୁ ଆସନ୍ତୁ।
ଆଗରୁ ଉଠେଇବା।
ହଁ, ଗାଡ଼ି ସାଙ୍ଗରେ ପାଖକୁ ଏଇଠିକି ଆଉନାହାନ୍ତି ଭାରି। ଏଇ ନମ୍ବରଟା ରଖନ୍ତୁ, ଛାଡ଼ିଦେବେ। ଆକ୍ଚୁଆଲି ନାଇଁ, ଆପଣଙ୍କର ନାଇଁ, ମୁଁ 4-5 ମାସ ହେଲା ଦେଖିଲିଣି।
କେବେଠୁ ଦେଖିଲିଣି ଭିଡ଼ିଓ।
ଏ କେବେ ମୁଁ କହୁଛି, ମୁଁ ତ ଏତେ ବୁଲୁଛି, କାହିଁ କେବେ ଭେଟ ପଡ଼ୁନି। ଆଜି ଫାଇନାଲି ଭେଟ। ସେଇଠି ମୁଁ ଦେଖିଲି, ମୁଁ ଗାଡ଼ି ନମ୍ବରରୁ ଦେଖିକି ମୁଁ ଜାଣିଲି।
ହଁ, ମୁଁ ବି ଦେଖିଲି ବି ମାନେ।
କହିଲି କାଳେ ହେଇନଥିବ, ମୋର ବି ଅର୍ଡ଼ରଟେ ବାଜିଥିଲା, ସେଠୁ ଆଇଛି, ସେଠୁ କ୍ୟାନସେଲ୍ କରିଦେଲା। ସେଠୁ ଦେଖିଲା ବେଳକୁ ଆପଣ ବି ଇଆଡ଼େ ଆଉଥିଲେ।
ହଁ, ହଉ ଭାଇ, thank you.
ମନେ ରଖିଥିବେ ଭାଇ।
ଏଇଟା ମନେ ରହିଲା ଯିଏକି ମୋ ସହ ଗୋଟେ ସେଲ୍ଫି ନେଇ ନା, ୟା ପୂର୍ବରୁ ଜଣେ ନେଇଛନ୍ତି, କିନ୍ତୁ ସେଇ ଟାଇମ୍ରେ ମୁଁ ଆସିଥିଲି ମାର୍କେଟ।
କିଛି ନାହିଁ, ସେମିତି ନାଇଁ, ଭାବନ୍ତୁ ରାଇଡର ରାଇଡର ହିସାବରେ। ହଉ, ଆସୁଛି ଭାଇ।
ଆଜ୍ଞା ଭାଇ, ଆଜ୍ଞା। ତ ଏବେ ଆମର ସବୁତକ ରାଇଡ୍ କମ୍ପ୍ଲିଟ୍ ହେଇସାରିଛି ଆଉ ଅର୍ଣ୍ଣିଂ ବି ଆମର ଜବରଦସ୍ତ ରହିଛି। ଆଉ ଅର୍ଣ୍ଣିଂଟା କେତେ ରହିଛି କହିଲେ 7 ଭଲ ରହିଛି। ଆଉ समझने वालों को इशारा ही काफ़ी है। ତ ଚલો, ଟାଇମ୍ ବି ହେଇସାରିଲାଣି 2:37। ମାନେ ମୋ କାମ ସରିଗଲାଣି 1:30ରୁ, 1:30 ପୂର୍ବରୁ ସରିଗଲାଣି, ଗୋଟେ ବେଳୁ ସରିଗଲାଣି। ମୁଁ ସେଠି ଟିକେ ବିରିୟାନୀ ଟିକେ ଖିଆପିଆ କଲି। ତାପରେ ହଁ, କ'ଣ ହେଇଛି ନା, ସେଠି ସେ ଭାଇଙ୍କି ଦେଖେଇକି ଆସିଲି। ତାପରେ ସେ ଭାଇଙ୍କି ଦେଖାଇ ସାରିବା ପରେ ମୁଁ ଯାଇକି ସେଠି ବିରିୟାନୀ ଖାଉଥିଲି। ବିରିୟାନୀ ଖାଇବା ସମୟରେ ମୁଁ ଗାଡ଼ି ସେଠି ପାର୍କ କରିକି ଭିତରେ ଖାଉଛି, ସେ ଜଣେ ଆସିକି ସେ ଗାଡ଼ି ପାଖରେ ମୋର ଫଟୋ ଉଠାଉଛି। ଦେଖିକି ଏତେ ଖୁସି ଲାଗିଲା। ମାନେ ମୋ ଗାଡ଼ି ବି ମାନେ ଏତେ ଏକ୍ସପେନ୍ସିଭ୍ ଗାଡ଼ି ନୁହଁ, ବାସ୍ ଖାଲି ଗାଡ଼ିର ହେଲା ମେନ୍ ଜିନିଷଟା ହେଲା ଲୋଗୋ ଲାଗିଛି ମୋ ଚ୍ୟାନେଲ୍ର। ତ ସେ ଭାଇ ଉଠେଇଛନ୍ତି, ମୋତେ ପୋଷ୍ଟ କରିକି ମୋତେ ସେୟାର କରିକି କ'ଣ କି ମୋତେ ମେନସନ୍ କରିବେ। ତ ଦେଖିକି ବହୁତ ଖୁସି ଲାଗିଲା। ଏଇ ଟାଇପ୍ର ଯେତେବେଳେ ତୁମକୁ ଗୋଟେ ଅଜଣା ସହରରେ ଯେତେବେଳେ ତୁମକୁ ଜଣେ ଚିହ୍ନିକି ଏତେ ମାତ୍ରାରେ ଭଲ ପାଇବା ଦେଇପାରୁଛି, ତାଠୁ ବଡ଼ କିଛି ଅଛି? କିଛି ନାହିଁ। ସେଇ ଯେଉଁ ସେତିକିର ମୂଲ୍ୟ ପଇସା ଦେଇକି ବି କିଣି ହେବନି। ଏତେ ସାରା ଭଲ ପାଇବା ମିଳୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁଁ ହିଁ ଏତେ କିଛି ହେଇପାରୁଛି, ବହୁତ ଖୁସି ଲାଗୁଛି। ତ ଅର୍ଣ୍ଣିଂ ତ କେତେ ରହିଲା ମୁଁ ହିଣ୍ଟ ଦେଇ ଦେଇଥିଲି, ଆପଣମାନେ ଗେସ୍ କରିନେବେ। ମାନେ ମୋଷ୍ଟଲି ମୁଁ 3-4 ଆୱାର ଭଳିଆ କରିଛି ଆଉ ବହୁତ ବଢ଼ିଆ ରହିଛି। ତ ଏଥର ଚାଲ ପଳେଇବା ରୁମ୍କୁ ଆଉ ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।